ଆଜି ଆମ ସହିତ ଅଛନ୍ତି ପ୍ରାଣୀଧନ ବିଶେଷଜ୍ଞ ଡକ୍ଟର ଏଲ୍.କେ. ଆଇଚ। ତାଙ୍କଠୁ ଆଜି ଜାଣିବା ବ୍ୟବସାୟିକ ଭିତ୍ତିରେ ଜଣେ ଗୋପାଳନ କାହିଁକି କରିବ, କେତେ ଲାଭ ଏବଂ କ'ଣ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିଛି। ସାର୍ ନମସ୍କାର, ସ୍ୱାଗତ ଆପଣଙ୍କୁ ରୋଜଗାରକୁ ପୁଣି ଥରେ। ଯଦି ଜଣେ ଯୁବକ ଚାହିଁବ ବ୍ୟବସାୟିକ ଭିତ୍ତିରେ ଗୋପାଳନ କରିବା ପାଇଁ, କେମିତି କରିବ ଏବଂ କାହିଁକି କରିବ ସେ ଗୋପାଳନ, କାହିଁକି ବାଛିବ ରୋଜଗାରର ମାଧ୍ୟମ ହିସାବରେ?
ଆମେ ପିଲାଟି ରୋଜଗାର କରିବା ପାଇଁ ଯେତେବେଳେ ସେ ବିକଳ ହେଉଛି, ଅନ୍ୟ ପାଖରେ ଦାଦନ ଖଟିବାକୁ ଯାଉଛି, ପାଠ ପଢ଼ିକି ଟେକ୍ ଇଞ୍ଜିନିୟରଟେ ହେଉଛି କିନ୍ତୁ ଚାକିରି ପାଉନି, ସେ କ୍ଷେତ୍ରରେ ସେ ଚାଷୀର ପିଲା ହେଇଥାଉ କିମ୍ବା ଗାଁର ପିଲା ହେଇଥାଉ, ଗୋପାଳନ ଟିକେ ସୁବିଧାରେ କରିପାରିବ, ବ୍ୟବସାୟୀକୁ ନେଇପାରିବ। ଚାଷୀ ଯଦି ୟାକୁ ଗୋପାଳନକୁ ଗୋଟେ ସାଇଡ୍ ବିଜନେସ୍ ଇଣ୍ଟିଗ୍ରେସନ ମାଧ୍ୟମରେ ନେ, ଦୁଇଟି ଗାଈ ଯଦି ରଖେ, ତାକୁ ମଧ୍ୟ ସେ ଗୋବର ଖତ ଅନ୍ୟାନ୍ୟ ତାକୁ ସଫିସିଏଣ୍ଟ ଯୋଗାଇ ଦେବ ଦୁଇଟି ଗାଈ ଏବଂ ସେଥିରୁ ସିଏ ଏକ୍ସଟ୍ରା ଇନକମ୍ 15,000 ଭିତରେ ପାଇବ। ଗୋଟିଏ ଗାଈରୁ ଆମେ ସାଧାରଣତଃ ଦେଖୁଛନ୍ତି 500ଟା, 10 ଲିଟର ସର୍ବନିମ୍ନ ସବୁବେଳେ କ୍ଷୀର ଦଉଥିଲେ, 8ରୁ 10 ଲିଟର କ୍ଷୀର ଦଉଥିଲେ ତାର 50% ଖର୍ଚ୍ଚ ହେଇଯାଉଛି ତା ପାଇଁ। 250 ଟଙ୍କା ଦାନା, ଖାଇବା, ଅନ୍ୟାନ୍ୟ ବ୍ୟବହାରରେ ଖର୍ଚ୍ଚ ହେଇଯାଉଛି। 500 ଟଙ୍କାରୁ 250 ଟଙ୍କା ଖର୍ଚ୍ଚ ହେଇଗଲା। ଆଉ 250 ଟଙ୍କା ରହିଲେ ଗୋଟେ ଗାଈରୁ, ତାହେଲେ ସେ କେତେ 7,500 ଭିତରେ, ମିନିମମ୍ 7,000 ଭିତରେ ପାଇଲା। ଦିଟା ଗାଈ ରଖିଲେ ସେ 15,000 ପର୍ଯ୍ୟନ୍ତ ଇନକମ୍ କରିପାରିବ। ତେଣୁକରି ଯଦି ପିଲାଟିଏ ଆମର ଅନ୍ୟର କାହା ଉପରେ ନିର୍ଭର ନ କରିକି 10ଟି ଗାଈ ସେ ଗୋପାଳନ ବ୍ୟବସାୟରେ 10ଟି ଗାଈ ରଖେ, ତାହେଲେ ସେ ନିଶ୍ଚିତ ଭାବରେ ସର୍ବନିମ୍ନ ତ 50,000 ଟଙ୍କା ପାଇବ। ଗୋଟେ ଲୋକକୁ ଦୁଇଟି ଲୋକ ନିଜେ ସହିତ ଏମ୍ପ୍ଲୟ ହେଇକି ଆଉ ଜଣେ ଲୋକଟେ ବି ଏମ୍ପ୍ଲୟମେଣ୍ଟ ଦେଇପାରିବ। ତେବେ ସେ କାହିଁକି ଗୋପାଳନ, ଏଇଠି ପ୍ରଶ୍ନ ଉଠୁଛି, ଗୋପାଳନଟାକୁ କାହିଁକି ସେ ବ୍ୟବସାୟ ଭିତ୍ତିରେ ଆମେ ନବା, ସରକାର ୟା ପାଇଁ କାହିଁକି ଗୁରୁତ୍ୱ ଦଉଛନ୍ତି? କାମଧେନୁ ଯୋଜନା ପରି ଅନେକ ଯୋଜନା ସରକାର ମଧ୍ୟ ଦେଲେଣି ଏବଂ ଗୋପାଳନ ଉପରେ ବହୁତ ସହଯୋଗ ଆସୁଛି, ସହାୟତା ରାଶି ବି ଆସୁଛି। ଆକୁ କାହିଁକି ଆମେ ବ୍ୟବସାୟରେ ବୁଦ୍ଧିଜୀବୀ ମାନେ ବ୍ୟବସାୟିକ ଭିତ୍ତିରେ କରିବା ପାଇଁ ୟାକୁ ଆପଣମାନଙ୍କ ମାଧ୍ୟମରେ ସଚେତନତା କାହିଁକି ସୃଷ୍ଟି କରୁଛନ୍ତି? ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଗୋପାଳନରେ ସ୍ୱଳ୍ପ ଇନଭେଷ୍ଟମେଣ୍ଟରେ ସିଏ ରୋଜଗାରକ୍ଷମ ହେଇପାରିଲା। କେଉଁଥିରେ ପ୍ରଡକ୍ଟ ବାହାରି ପାରିଲା? କ୍ଷୀରଜାତ ଦ୍ରବ୍ୟ ବାହାର କରିପାରିଲା, ମୂତ୍ର, ଗୋବର ଏସବୁର ଉତ୍ପାଦ ପାଇପାରିଲା, ବାଛୁରୀଟିଏ ଭଲ ପାଇପାରିଲା, ବାଛୁରୀଟିକୁ ବିକ୍ରି ଲାଭ କରିପାରିଲା। ଏଇଭଳିଆ ଭାବରେ ସେ ବିଭିନ୍ନ ଉପାୟରେ ଗାଈଠୁ ଅନେକ ଜିନିଷ ପାଇକି, ଉତ୍ପାଦ ଭ୍ୟାଲୁ ଏଡେଡ୍ କରିକି ଅନେକ ଜିନିଷ ପାଇକି ସେ ରୋଜଗାରକ୍ଷମ ହେଇପାରିଲା, ସେ 50,000 ଟାକୁ ବି ବଢ଼େଇ ଦେଇପାରିଲା।
କୋଉ ବ୍ରିଡର ତାକୁ ଦରକାର ଗାଈ, ଯଦି ଲାଭ ସେ ବେଶୀ କରିବାକୁ ଚାହୁଁଛି, କ'ଣ ସବୁ ବ୍ରିଡ ରହିଛି ଯୋଉଟାକୁ ସେ ପାଳିବା ଦରକାର?
A1, A2 milk। A2 milk ହେଉଛି ଆମ ଇଣ୍ଡିଆନ କାଉ ବ୍ରିଡର। A2 ମିଲ୍କର ଡିମାଣ୍ଡ ଅଧିକା, କାହିଁକି ନା ଇଏ ସ୍ୱାସ୍ଥ୍ୟ ଉପଯୋଗୀ। ସବୁଜ ବିପ୍ଳବ ଏବଂ ଦୁଗ୍ଧ ବିପ୍ଳବରେ ଆମେ ଅଧିକ ଦୁଗ୍ଧ ଉତ୍ପାଦନ କରିବା ପାଇଁ ବିଦେଶୀ ଜାତୀୟ ପ୍ରଜାତି ଗାଈକି ଆମେ ବ୍ୟବସାୟୀକୁ ଆଣିଥିଲେ ଏବଂ କ୍ଷୀର ଉତ୍ପାଦନ ବଢେଇଲେ। ବର୍ତ୍ତମାନ ତାର ଓଲଟା ଗୁଣ ଆମେ ଦେଖିଲେଣି ଯେ ଆମେ ଡାଇବେଟିସ୍, ବ୍ଲଡ ପ୍ରେସର, ଅନ୍ୟାନ୍ୟ ଗୁଡ଼ିକ ସେଇ ଯୋଉ ଆମିନୋ ଏସିଡ ଗାଈରେ ବାହାରୁଛି A1 କ୍ଷୀରରେ ଆଉ B1 କ୍ଷୀର ଭିତରେ ଡିଫରେନ୍ସ ଗୋଟିଏ ଆମିନୋ ଏସିଡ ଚେଞ୍ଜ ହେଇଯାଉଛି A2 କ୍ଷୀରରେ, ଯାହାଫଳରେ କି ଇଏ ଆମ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖୁଛି ଏବଂ ଏଇ ଗୋଟେ ଦେଶୀ ଗାଈ କ୍ଷୀର ପିଇଲେ ଇଏ ଗୋଟିଏ ଆମର ଆଦୌ କୌଣସି ରୋଗ ହେବାର ପ୍ରତିରୋଧକ ଶକ୍ତି ଜାଗ୍ରତ ହଉଛି। ତେଣୁକରି A2 ମିଲ୍କର ଡିମାଣ୍ଡ ବେଶୀ। ତେଣୁକରି ଭାରତୀୟ ପ୍ରଜାତି ଗାଈ ଆମର କିଏ କିଏ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯେମିତି ପୁଙ୍ଗୁନୁର ଗାଈକୁ ଭଲ ପାଇବାରେ, ପୁଙ୍ଗୁନୁରର ଗାଈର ମାର୍କେଟ ଅଛି। ସେ ଘରେ ଛୋଟ ବାଛୁରୀ ଭଳିଆ ଗାଈ, ସେ 4 ଲିଟର କ୍ଷୀର ସର୍ବନିମ୍ନ ଦେଇଛନ୍ତି, ତାର ଦାମ ଆପଣ 70,000ରୁ ଲକ୍ଷେ ଟଙ୍କା ଭିତରେ ମାର୍କେଟ ଅଛି। ଗିର୍ ଗାଈର ସେମିତି ଅଛି, ସାହିୱାଲ ଗାଈ, ରେଡ୍ ସିନ୍ଧି ଗାଈ, ଏଇ ସମସ୍ତ ଗାଈ ଗୁଡ଼ିକ ଭାରତୀୟ ଜଳବାୟୁରେ ଭଲ ବୃଦ୍ଧି ହେଇପାରୁଥିବାରୁ, ଭଲ ଭାବରେ ବଢି ପାରୁଥିବାରୁ ଆମେ ତାକୁ ନଉଛନ୍ତି। ସରକାର ୟା ପାଇଁ ଆପଣ ଘରେ ବସିକି ନିଜ ଯଦି ବିନା ପଇସାରେ, ଯୋଉଟାକୁ ଆପଣ କହିଲେ କିପରି କମ ଇନଭେଷ୍ଟମେଣ୍ଟରେ, ସମୟ ଲାଗିବ ଆପଣଙ୍କୁ, ସରକାର ସେକ୍ସ ସର୍ଟେଡ ସିମେନ୍ ଗିର୍ ପ୍ରଜାତିର ଅନ୍ୟାନ୍ୟ ମାନଙ୍କରେ ଦଉଛନ୍ତି। ତା କୃତ୍ରିମ ପ୍ରଜନନରେ ନିଜର ଦେଶୀ ଗାଈରୁ ଆମେ ବାହାର କରିକି ଆମେ ଦୁଇଟି ଗାଈକି ଯେତେବେଳେ ପହଞ୍ଚିଯିବା।
ପିରିୟଡ଼ରେ ଏବଂ ତାକୁ ଗର୍ଭଧାରଣ କରିପାରିବା 2.5-3 ବର୍ଷ ଭିତରେ ବାଛୁରୀ ଆଣିକି, ତାହେଲେ ଆମେ ବ୍ୟବସାୟକୁ ଆଗକୁ ବଢ଼େଇ ପାରିବା।
କ'ଣ ସବୁ ଚ୍ୟାଲେଞ୍ଜେସ୍ ସାର୍ ରହିଛି ଗୋପାଳନ ପାଇଁ? କିଛି ଭ୍ୟାକ୍ସିନେସନ କଥା କୁହନ୍ତୁ, ରୋଗ କଥା କୁହନ୍ତୁ।
ଯେକୌଣସି ବ୍ୟବସାୟଟେ କହିଲେ ବିପଦ ଅଛି, ଚ୍ୟାଲେଞ୍ଜେସ୍ ଅଛି। ଆମେ ଚ୍ୟାଲେଞ୍ଜେସକୁ ଫେସ୍ କରିବା ଆମର କାମ। ବିପଦ କ'ଣ ଅଛି? ଗାଈଟା ଖାଲି ରଖିଦେଲେ ହେବନି। ଗାଈରେ ଆମେ କ'ଣ କିପରି ଭାବରେ ଆଗକୁ ବଢିପାରିବା, ତାର ଦକ୍ଷତା ବୃଦ୍ଧି ଆମକୁ କରିବାକୁ ପଡିବ। ଏଇ ଦକ୍ଷତା ବୃଦ୍ଧି ପାଇଁ ସରକାରୀ ସହଯୋଗ ଆପଣଙ୍କର ଅଛି। Regional training institute, self employment training institute bank ମାଧ୍ୟମରେ ପ୍ରତ୍ୟେକ ଜିଲ୍ଲାରେ ଅଛି। ଏପିକାଲର ଟ୍ରେନିଂ ଇନଷ୍ଟିଚ୍ୟୁଟ ଅଛି। ସରକାରଙ୍କର ଓଏଲଏମ୍ ମାଧ୍ୟମରେ, ଲାଇଭଲିହୁଡ ମିଶନ ମାଧ୍ୟମରେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ସେଣ୍ଟର ଦିଆଯାଉଛି। ଭେଟନାରୀ ସର୍ଭିସ ଡିପାର୍ଟମେଣ୍ଟ ତରଫରୁ ଅନେକ ଗୁଡ଼ିଏ ଗୋପାଳନ ଉପରେ ଶିକ୍ଷା, ଦକ୍ଷତା ବୃଦ୍ଧି ତାଲିମ ଶିବିର କରାଯାଇପାରୁଛି। ତେଣୁ ୟାର ସୁଯୋଗ ନେଇକି ସେ ଯେତେବେଳେ ନିଜେ ଜାଣିବ, ମୋ ଗାଈଟିକୁ ପଡ଼ିଆ ରଖିବିନି, ବିଶେଷତଃ ତାର ଯୋଉ ଅଜ୍ଞତାକୁ ହାସଲ ଦୂର କରିବ ଯେ ମୋ ଗାଈଟା ଯେତେ ବ୍ୟବଧାନ କମ ରହିବ, ଗର୍ଭଧାରଣର ବ୍ୟବଧାନ କମ ରହିଲେ ତାହେଲେ ମୁଁ ଅଧିକା ଲାଭ ପାଇପାରିବି। ଏବଂ କୋଉ ସମୟରେ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିବା, ସେ ଯୁଗ ଏ ଯୁଗ ଭିତରେ ବହୁତ ତଫାତ ଅଛି। ବର୍ତ୍ତମାନ ଗାଈର ପ୍ରେଗନେନ୍ସି ଟେଷ୍ଟ ଗୋଟେ କାର୍ଡ ଟେଷ୍ଟ ମାଧ୍ୟମରେ ହେଇପାରୁଛି ଏବଂ ଏଆଇ ଗାଈର ଠିକ ସମୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରେକ୍ଟାଲ ଟେମ୍ପରେଚର ସେ ଗାଈ କେତେ ରଖୁଛି, ମେଟାବଲିଜିମ କେତେ ରହୁଛି, ତାର ଖାଦ୍ୟ ହଜମ କରିବାର ଶକ୍ତି କେତେ ଆସୁଛି, ତାର ଜ୍ୱର ଉତ୍ତାପ କେତେ ଆସୁଛି, କୋଉ ସମୟରେ ଗାଈ ହିଟ୍ ଆସିପାରିବ, ସେ ସବୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସରଞ୍ଜାମ ଆସିଗଲାଣି ଆମ ପାଖକୁ ଓ ସ୍ୱଳ୍ପ ରେଟରେ ମଧ୍ୟ ଆସିଯାଉଛି। କୋଉଠି ଆମେ ଆର୍ଟିଫିସିଆଲ କ୍ୟାମେରା ମାଧ୍ୟମରେ ଅନେକ ଓଡ଼ିଶାରେ ବି ମଧ୍ୟ ମେଳାମାନଙ୍କ ମାଧ୍ୟମରେ ଆମେ ଚାଷୀ ଆୱାରନେସ୍ ଦେଖିପାରୁଛନ୍ତି, କ୍ରିଏଟ୍ କରିପାରୁଛନ୍ତି। ଆମେ ଜଣେ ଇନସେମିନେଟର ଠିକ ଜାଗାରେ ଇନସେମିନେସନ କରିପାରୁନଥିବାରୁ ଗାଈ ଫେଲିୟର ହଉଥିଲା। ଏବେ କ୍ୟାମେରା ମାଧ୍ୟମରେ କୋଉ ଜାଗାରେ ଆମେ ବୀଜ ରୋପଣ କରିବା, ସେକ୍ସ ସର୍ଟେଡ ସମାନ ବାହାର କରିବା, ତା ଲାପଟପ୍ ମାଧ୍ୟମରେ ଆମେ ଦେଖିକି ଡାକ୍ତର ଏବଂ କର୍ମଚାରୀ ମାନେ ମଧ୍ୟ ତାହା କରିପାରୁଛନ୍ତି।
ଇନଭେଷ୍ଟମେଣ୍ଟ ଜଣେ କେତେ କରିପାରିବ? କେତେ ମିନିମମ୍, କେତେ ମ୍ୟାକ୍ସିମମ୍, କେତେ କରିପାରିବ ଜଣେ ଇନଭେଷ୍ଟମେଣ୍ଟ?
ଆମେ ଯଦି 10ଟା ଗାଈର ରଖିବା, କୋଉ ଜାତିର ଗାଈ କିଣିବା ତା ନିର୍ଭର କରୁଛି ନିଜ ରେଟ୍ ଉପରେ। ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଗାଈର ଦାମ ଆସୁଛି, 60ରୁ ଲକ୍ଷେ ଟଙ୍କା ଭିତରେ। ଆମେ ଭଲ ଗାଈ କିଣିଲେ 60-70 ହଜାର, ଲକ୍ଷେ ଟଙ୍କା ଭିତରେ ଗାଈ କିଣିଲେ, ତା ସହିତ ଆମେ ଯଦି ସେଇ 10ଟା ଗାଈ ପାଇଁ 5 ଲକ୍ଷ ଟଙ୍କା ମେକାନାଇଜେସନରେ ଖର୍ଚ୍ଚ କରିବା, ଏଇ ଯୋଉ ସବୁ ମେସିନ ଗୁଡା 4-5 ଲକ୍ଷ ଟଙ୍କା ଭିତରେ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଗରମ ସିଜନ, ଭ୍ୟାଲୁ ଏଡିସନର ପ୍ରଡକ୍ଟ ଆମେ ବାହାର କରିବା। ବର୍ତ୍ତମାନ ଚଲାଟା ତିଆରି କରିବା। ଆପଣ କ୍ରିମ୍ ସେପାରେଟରଟା ବାହାର କରିଦେଲେ, କ୍ରିମ୍ ବାହାର କରିଦେଲେ, ତାପରେ ଏବଂ ସେଇ ଚଲା ପାଣିଟେ ତିଆରି କରିଦେଲେ, ସେ ପାଣି ବଟର ମିଲ୍କ ଯାଉଟେ ବଟର ସେପାରେଟ କରିଦେଲେ, ବଟର ମିଲ୍କ ପ୍ରଡକ୍ଟ କରିଦେଲେ ଏବଂ ବଟର ମିଲ୍କ ପ୍ୟାକିଂ କରିବା ପାଇଁ ଲକ୍ଷେ ଟଙ୍କା ଭିତରେ ଆପଣ ମେସିନଟେ କିଣିଲେ ଆପଣ ବଟର ମିଲ୍କ ସେଲ୍ କରିପାରିଲେ।
ଖାଇବା କ'ଣ ଦିଆଯିବ ଏକୁ? ମାନେ ଯୋଉ ଗାଈମାନଙ୍କୁ ରଖାଯିବ, କ'ଣ ଖାଇବାକୁ ଦିଆଯାଏ କ୍ଷୀର ବେଶୀ ହେବା ପାଇଁ?
ଖାଦ୍ୟରେ ଦେଖନ୍ତୁ, ଶ୍ୱେତସାର, ପୃଷ୍ଟିସାର ଏବଂ ଫ୍ୟାଟ୍, ଏ ତିନୋଟି ପ୍ରକାରର ଖାଦ୍ୟକୁ ମିଶେଇ, ଭିଟାମିନ୍, ମିନେରାଲ୍ସ ୟାକୁ ମିଶେଇକି ଏକ ସୁଷମ ଖାଦ୍ୟ ଗୋଖାଦ୍ୟରେ ପରିଣତ କରାଯାଇଛି ଥାଏ। ଅଧିକ ସାଧାରଣତଃ ଫିଡ୍ସ ଆମର ବଜାରରେ ମିଳୁଛି ଅନେକ କମ୍ପାନୀର, ସୁରଭିଠୁ ଆରମ୍ଭ କରିକି ପଶୁପତି ଫିଡ୍ସଠୁ ଆରମ୍ଭ କରିକି ବିଭିନ୍ନ କମ୍ପାନୀର କ୍ୟାଟଲ ଫିଡ୍ସ ମାର୍କେଟରେ ଆଭେଲେବଲ୍। ଏବଂ ଏଇ ଯୋଉ କ୍ୟାଟଲ ଫିଡ୍ସ ସୁଷମ ଖାଦ୍ୟକୁ ଗୋଟିଏ ଗାଈ ମେଣ୍ଟେନାନ୍ସ ପାଇଁ 2 କେଜି ଖାଇବ ଏବଂ ତାର ବଡି ମେଣ୍ଟେନାନ୍ସ ପାଇଁ 2 କେଜି ଖାଇଲା, ତାପରେ ପ୍ରତ୍ୟେକ 3 ଲିଟରରେ ସେ 300 ଗ୍ରାମ ଖାଇବ। ତେଣୁକରି 10 କେଜି, 10 ଲିଟର ଦେଉଥିବା ଏଭରେଜ ଗାଈଟେ ସେ 5 କେଜି ଖାଦ୍ୟ କନସେନ୍ଟ୍ରେଟ୍ ଫିଡ୍ସ ଖାଇବ।
ଦିନକୁ?
ଦିନକୁ। ଏବଂ ତା ସହିତ 20ରୁ 25 କେଜି ଭିତରେ ଡ୍ରାଏ ମ୍ୟାଟର ଏବଂ ଘାସ ସେ ଖାଇବ।
ସରକାରଙ୍କର ତ ସାର୍ କିଛି ଯୋଜନା ଥିବ, ଆପଣ ଯେମିତି କହିଲେ କାମଧେନୁ ଯୋଜନା, ଆଉ କି କି ଯୋଜନା ରହିଛି ଯୁବକମାନଙ୍କୁ ସାହାଯ୍ୟ କରିବା ପାଇଁ?
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଗୋପାଳନ ପାଇଁ ପ୍ରତ୍ୟେକ ଯେକୌଣସି ଚାଷୀକି ଶତକଡ଼ା 40 ଭାଗ ଛାଡ଼ ଦଉଛନ୍ତି। ପୁରୁଷ ଚାଷୀ, ମହିଳା ଚାଷୀଙ୍କୁ ଛାଡ଼ ଦଉଛନ୍ତି। ସର୍ବାଧିକ କୋଟିଏ ଟଙ୍କା ପର୍ଯ୍ୟନ୍ତ ଛାଡ଼ର ବନ୍ଦୋବସ୍ତ ଅଛି।
ସର୍ବାଧିକ କୋଟିଏ ଟଙ୍କା ପର୍ଯ୍ୟନ୍ତ ସେ ଛାଡ଼ ପାଇପାରିଲା, ସେ ଯେତୋଟିର ଗାଈର ପ୍ରୋଜେକ୍ଟ କରିବ ସେଇ ଅନୁସାରେ। ଯଦି ବ୍ୟାଙ୍କ ବି ନ ଦିଅନ୍ତି, ସେଲ୍ଫ ଫାଇନାନ୍ସ, ବ୍ୟାଙ୍କ ଅଧିକାଂଶ ଋଣ ନେଇଥିବାରୁ ବ୍ୟାଙ୍କ ମାନେ ରାଜି ହେଉନାହାନ୍ତି। ବ୍ୟାଙ୍କ ଫାଇନାନ୍ସ ନ କଲେ ସେମାନେ ତାଙ୍କର ସର୍ବନିମ୍ନ 10 ସେଲ୍ଫ ଫାଇନାନ୍ସରେ ମଧ୍ୟ ଛାଡ଼ ପାଇବାର ଯୋଗ୍ୟ ହେଇପାରିବେ। ଏବଂ କାମଧେନୁ ଯୋଜନାରେ ପ୍ରତ୍ୟେକ ଚାଷୀକୁ ଦୁଇଟି ଲେଖାଏଁ ଗାଈ ସେ ସରକାର ଦଉଛନ୍ତି ଏବଂ ସେଥିରେ ବି ଛାଡ଼ର ବନ୍ଦୋବସ୍ତ କରିଛନ୍ତି।
Thank you so much, sir. ବହୁତ ଭଲ ଲାଗିଲା ଆଜିର ଡିସ୍କସନ୍।